ପିଲେ, ଆମେ ଆକୃତିର ପ୍ରଥମ କ୍ଲାସ୍ ନେଲେ। ଏବେ ସେଇ ଆକୃତି ବିଷୟରେ ଦ୍ୱିତୀୟ କ୍ଲାସ୍ ନେବା, ଯେଉଁଥିରେ କି ଆମକୁ ବିଭିନ୍ନ ଆକୃତି ଦିଆଯିବ ଏବଂ କିଛି ଇନଷ୍ଟ୍ରକ୍ସନ୍ ଦିଆଯିବ। ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସେ ଆକୃତି ଗୁଡ଼ିକୁ ଚିହ୍ନିବା। ତେବେ ଚାଲ ଆରମ୍ଭ କରିବା।
ଦିଆଯାଇଥିବା ଆକୃତିର ସମସ୍ତ କୋଣ ବାଛ ଏବଂ ସବମିଟ୍ କର।
ଏହି ଆକୃତିର କୋଣ ଗୁଡ଼ିକ ବାଛିବା। କୋଣ ଗୁଡ଼ିକ କେଉଁ ଗୁଡ଼ିକ ଦେଖ, ଏଇ ଚାରୋଟି ହେଉଛନ୍ତି କୋଣ।
ଦିଆଯାଇଥିବା ଆକୃତିର ସମସ୍ତ କୋଣ ବାଛ ଏବଂ ସବମିଟ୍ କର।
କୋଣ ସାଧାରଣତଃ ଆମେ କାହାକୁ କହିଥାନ୍ତି? ଯେଉଁଠାରେ ଦୁଇଟି ରେଖା ପରସ୍ପର ସହିତ ମିଳିତ ହୋଇଥାନ୍ତି, ସେଇଠାରେ ଗୋଟେ କୋଣ ସୃଷ୍ଟି ହୋଇଥାଏ। ଏଠି ତୁମେ ଯେଉଁ ରେଡ଼୍ କଲର୍ ଡଟ୍ ଗୁଡ଼ିକ ଦେଖୁଛ, ପ୍ରତ୍ୟେକ ଡଟ୍ ନିକଟରେ ଦୁଇଟି ଲେଖାଏଁ ରେଖା ପରସ୍ପର ସହିତ ମିଶିଛନ୍ତି, ତେଣୁ ସେଇଠି ଗୋଟେ ଗୋଟେ କୋଣ ସୃଷ୍ଟି ହୋଇଛି। ତେଣୁ ଆମେ ସେଇଗୁଡ଼ିକ ହିଁ ବାଛିବା।
ଦିଆଯାଇଥିବା ଆକୃତିର ସମସ୍ତ ଧାର ବାଛ ଏବଂ ସବମିଟ୍ କର। ଦିଆଯାଇଥିବା ଆକୃତିର ସମସ୍ତ ଧାର ବାଛ ଏବଂ ସବମିଟ୍ କର।
ପ୍ରଶ୍ନରେ କୁହାଯାଉଛି, ଏ ଯେଉଁ ଆକୃତିଟି ତୁମକୁ ଦିଆଯାଇଛି, ସେଥିରେ ଧାର ଗୁଡ଼ିକୁ ବାଛିବା। ଆଚ୍ଛା, ଧାର କହିଲେ କୌଣସି ଆକୃତିର ବାହୁ ଗୁଡ଼ିକୁ ବୁଝାଇଥାନ୍ତି। ତୁମ ରେଡ଼୍ କଲର୍ ଡଟ୍ ଗୁଡ଼ିକୁ କୋଣ ଗୁଡ଼ିକ ବୋଲି ଜାଣିଲ, ଯେଉଁଠି ସେମାନେ ଦୁଇଟି ବାହୁ ଆସି ପରସ୍ପର ସହିତ ମିଶିଛନ୍ତି। ଏବେ ଧାର ବାଛିବା। ଧାର କ'ଣ? ଏଠି ତୁମର ବ୍ଲୁ କଲର୍ରେ ଯେଉଁ ଲାଇନ୍ ଗୁଡ଼ା ଶୋ କରୁଛି, ସେଗୁଡ଼ା ହେଉଛନ୍ତି ଧାର। ଏଇ ଚିତ୍ରରେ 6ଟି ଧାର ଅଛି।
ଦିଆଯାଇଥିବା ଆକୃତିର ସମସ୍ତ ଧାର ବାଛ ଏବଂ ସବମିଟ୍ କର।
ଏହି ଚିତ୍ରରେ ମଧ୍ୟ ଧାର ଗୁଡ଼ିକୁ ବାଛିବା ପାଇଁ କୁହାଯାଇଛି। ତେବେ ଧାର ଗୁଡ଼ିକ ବାଛିବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏବଂ ପାଞ୍ଚୋଟି ଧାର।
ବିନ୍ଦୁଗୁଡ଼ିକୁ ଯୋଡ଼ି ଆକୃତିର ବିକର୍ଣ୍ଣ ଆଙ୍କ।
ଯେଉଁ ବିନ୍ଦୁ ଗୁଡ଼ିକୁ ଦିଆଯାଇଛି, ସେ ବିନ୍ଦୁ ଗୁଡ଼ିକୁ ପରସ୍ପର ସହିତ ଯୋଡ଼ିବା। ଦେଖ,
ବିନ୍ଦୁଗୁଡ଼ିକୁ ଯୋଡ଼ି ଆକୃତିର ବିକର୍ଣ୍ଣ ଆଙ୍କ।
ଏଠି ଆମକୁ କ'ଣ କରିବା ପାଇଁ କହିଛି ନା ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ପାଇଁ କୁହାଯାଇଛି। ଆଚ୍ଛା, ଗୋଟେ ଶବ୍ଦ ତୁମକୁ ଶୁଣାଯାଉଥିବ ଏଠି, ଆଉ ଥରେ ଶୁଣ, ଇନଷ୍ଟ୍ରକ୍ସନ୍ କ'ଣ କହୁଛି।
ବିନ୍ଦୁଗୁଡ଼ିକୁ ଯୋଡ଼ି ଆକୃତିର ବିକର୍ଣ୍ଣ ଆଙ୍କ।
ଶୁଣୁଥିବ, ଗୋଟେ ବିକର୍ଣ୍ଣ କୁହାଯାଉଛି। ବିକର୍ଣ୍ଣ ଅର୍ଥ କ'ଣ? ଯେତେବେଳେ ଆମେ କୌଣସି ଏକ ଆକୃତିର ଶୀର୍ଷ ବିନ୍ଦୁକୁ ବା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଡ଼ିଥାନ୍ତି, ସେତେବେଳେ ଆମେ ଯେଉଁ ରେଖାଖଣ୍ଡଟି ପାଇଥାନ୍ତି, ତାକୁ ଆମେ କର୍ଣ୍ଣ ବା ବିକର୍ଣ୍ଣ ବୋଲି କହିଥାନ୍ତି। ଏ ରେଡ଼୍ କଲର୍ ଡଟ୍ ଯେଉଁଠି ଅଛି, ସେଗୁଡ଼ିକ ହେଉଛନ୍ତି ତା'ର ଶୀର୍ଷ ବିନ୍ଦୁ। ଆଉ ଏହା ପୂର୍ବରୁ ତୁମକୁ କୋଣ କଥା ଗୋଟେ କହିଥିଲି। କୋଣ କ'ଣ ନା ଦୁଇଟି ରେଖାଖଣ୍ଡ ପରସ୍ପର ଯେଉଁଠି ମିଳିତ ହୋଇଛନ୍ତି, ସେଇଟା କୋଣ। ଏଇଟା ହେଉଛି କୋଣ, କିନ୍ତୁ ଏଇ ରେଡ଼୍ କଲର୍ଟା ହେଉଛି ତୁମର କ'ଣ? ସେଇଟା ହେଉଛି ତୁମର ଶୀର୍ଷବିନ୍ଦୁ। ତେଣୁ ଏଇଟା ଗୋଟେ ଆଉ ଇଏ, ଏଇ ଦୁଇଟି ବିପରୀତ ଶୀର୍ଷବିନ୍ଦୁ। ତେଣୁ ସେ ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯୋଡ଼ିବା। ଯୋଡ଼ିଲେ ସୃଷ୍ଟି ହେବ କର୍ଣ୍ଣ। ପ୍ରଥମ କର୍ଣ୍ଣ, ଆଉ ଗୋଟେ ଦୁଇଟି ଶୀର୍ଷବିନ୍ଦୁ ରହିଲେ, ସେମାନଙ୍କୁ ପରସ୍ପର ସହିତ ଯୋଡ଼ିଲେ ଆଉ ଗୋଟେ ନୂତନ କର୍ଣ୍ଣ ସୃଷ୍ଟି ହେବ। ତେଣୁ ଏଇ ଚିତ୍ରରେ ଦୁଇଟି କର୍ଣ୍ଣ ସୃଷ୍ଟି ହେଲା।